ନମସ୍କାର ଦର୍ଶକ ବନ୍ଧୁ, ଗତକାଲି ଅର୍ଥାତ୍ ମାର୍ଚ୍ଚ 13 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀମାନଙ୍କ ଆକାଉଣ୍ଟକୁ ପଠାଇଛନ୍ତି ପିଏମ୍ କିଷାନର 22ତମ କିସ୍ତି ଟଙ୍କା। ଆପଣ ନୂଆ ହୁଅନ୍ତୁ କିମ୍ବା ପୁରୁଣା, ଯଦି ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନି, ତେବେ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିବା। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଗତକାଲି ଅର୍ଥାତ୍ ମାର୍ଚ୍ଚ 13 ତାରିଖ ସନ୍ଧ୍ୟା 5ଟାରେ ଜାରି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଏଥର 9 କୋଟିରୁ ଅଧିକ ଚାଷୀ ପରିବାର ଏହି ଯୋଜନାର ଲାଭ ପାଇଛନ୍ତି। ପିଏମ୍ କିଷାନ ଯୋଜନାର କିସ୍ତି ଜାରି ହେବା ପରେ ସରକାରଙ୍କ ପକ୍ଷରୁ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ସ୍ୱତନ୍ତ୍ର ମେସେଜ ପଠାଯାଇଛି। ଏହା ସହ ବ୍ୟାଙ୍କ ପକ୍ଷରୁ ମଧ୍ୟ ଖାତାଧାରୀଙ୍କ ନିକଟକୁ ଟଙ୍କା ଜମା ହେବାର ଏକ ମେସେଜ ଆସିଯାଇଛି। ତେଣୁ ହିତାଧିକାରୀମାନେ ନିଜ ମୋବାଇଲ ମେସେଜ ଚେକ୍ କରି 22ତମ କିସ୍ତିର ଟଙ୍କା ଆସିଛି କି ନାହିଁ ଜାଣିପାରିବେ। ଯଦି କୌଣସି କାରଣରୁ ଆପଣଙ୍କ ଖାତାକୁ ଏଥର ଟଙ୍କା ଆସିନାହିଁ, ତେବେ ବ୍ୟସ୍ତ ନ ହୋଇ ଆପଣ ସିଧାସଳଖ ଯୋଜନାର ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଚାଷୀମାନେ 155261 କିମ୍ବା 01124300606ରେ କଲ୍ କରି ନିଜର ସମସ୍ୟା ଜଣାଇପାରିବେ। ଏହି ହେଲ୍ପଲାଇନ୍ ନମ୍ବର ସେବା କାର୍ଯ୍ୟ ଦିବସ ଗୁଡ଼ିକରେ ସକାଳ 9:30ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଉପଲବ୍ଧ ରହିଛି। କିମ୍ବା ଆପଣ ମାର୍କେଟ କିମ୍ବା ଜନସେବା କେନ୍ଦ୍ରରେ ଯାଇ ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ ଯେ ପିଏମ୍ କିଷାନ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ। ଯଦି ଅଛି, ଆପଣ ମିଳିବାକୁ ଯୋଗ୍ୟ, ତେବେ ଆପଣଙ୍କୁ ମିଳିବା ଦରକାର। ଯଦି ଆପଣଙ୍କ ଲିଷ୍ଟରୁ ନାଁ କଟିଯାଇଛି, ଆପଣ ଅଯୋଗ୍ୟ ବୋଲି ବିବେଚିତ ହେଉଛନ୍ତି, ଆପଣ ନୂଆ କିମ୍ବା ପୁରୁଣା ହେଲେ ବି ଆପଣଙ୍କୁ ଆଉ ଟଙ୍କା ମିଳିବ ନାହିଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ପ୍ରତିଦିନ ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।